ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ଚାଲନ୍ତୁ ଦେଖିବା ଆଜି ରଥଯାତ୍ରା।
ପହଣ୍ଡି ଚାଲିଛି।
ମଲା ଲୋ, ଏଟା ଏଇନା ଗାଡ଼ିରେ ବାଡ଼େଇ ହେଇଥାନ୍ତା।
Woke up late, missed the morning glaze. But the sunlight hits in so many ways.
ଆଜି ଆମେ ବାହାରିଲେ ରଥଯାତ୍ରା ଦେଖିବା ପାଇଁ। ବର୍ଷା ଟିକେ ଟିକେ ପକଉଛି। ଗୁଣ୍ଡିଚା ଯେହେତୁ ଯାହା ବି ହେଲେ ଆଜି ବର୍ଷା ହେବା ସୁନିଶ୍ଚିତ। ବର୍ଷା ଆଗରୁ ହେଉଥିଲା, ମଝିରେ ବନ୍ଦ ହେଇଥିଲା, କିନ୍ତୁ ଆଜି ବି ହେଉଛି ପୁଣି।
Feel the world just turning slow. Let the breeze tell us where to go. Every step a beat we can make. Life's a tune.
ସବୁ ରଥ ସବୁ ରାସ୍ତାରେ ଛିଡ଼ା ହେଇଛି।
Sing it till we break. Concrete warm under my bare feet. Crowds moving like a heartbeat.
ଏବାଟେ ଦେଖ, ଏଠି କେତେଟା ରଥ ହେଇଛି। ଏଠି ସବୁ
Skipping stones in city streams we find. Let's write a new story, leave the old behind. I swear, every spark in their voices shows they care. Colors splash like secrets on these walls, while laughter echoes through the halls.
ଦେଖ ଦେଖ, ଗାମୁଛା ଝାଡ଼ି ଇଏ ଝାଡ଼ି ସବୁ ଅଟକଉଛନ୍ତି। ଯାହା ହଉ, ଛୁଆଙ୍କର ମନୋଭାବକୁ ମାନିବାକୁ ପଡ଼ିବ। ସବୁ ଅନାରେ ଅନାରେ ଗାଡ଼ିକି ଭିଡ଼ିକି ରଖିଛନ୍ତି।
We can make life's a tune. Sing it till we break.
ଗାଡ଼ିକି ଭିଡ଼ିକି ରଖିଛନ୍ତି। ଇଏ ପୁରା ଟିକେ ଆଗକୁ ପଳେଇ ଆସିଛନ୍ତି। ମାଙ୍କଡ଼ ଶିକାର ହଉଛି।
वो प्रहसन करता है, ड्रामा करता है, सारा इंडिया में नंबर 1 पोजीशन।
Feel the world just turning slow. Let the breeze tell us where we'll go. Every step a beat we can make. Life's a tune. Sing it till we break.
ପୁରା ବିଲ ଜାଗାରେ ସବୁ ଘର ଦ୍ୱାର ହେଇଗଲାଣି। ଭବିଷ୍ୟତରେ ଚାଷ ଜମି କରିବା ପାଇଁ ଆଉ ଚାଷ କରିବା ପାଇଁ ଜମି ବି ବଞ୍ଚିବନି। ଯୋଉ ଭଳିଆ ହିସାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ତା ସହିତ ଘର ଦ୍ୱାର ଲମ୍ବୁଛି, ସବୁଆଡ଼େ କଂକ୍ରିଟ, ଯାହାଫଳରେ ଖରା ଆଉ ବେଶୀ କାହିଁକି ହେଉଛି? ଏଇଥିପାଇଁ ହେଉଛି, ସବୁଆଡ଼େ କଂକ୍ରିଟ ହେଇଗଲା। ଆଗରୁ କ'ଣ ମାଟି ହେଉଥିଲା, ମାଟିଟା ବେଶୀ ଗରମ ହେଉନଥିଲା ଆଉ ଥଣ୍ଡା ହେଉଥିଲା। ଏବେ କଂକ୍ରିଟରୁ ଯେଉଁ ତାପ ବାହାରୁଛି, ଯାହାଫଳରେ କି ବେଶୀ ଗରମ ହେଉଛି। ଆଉ ତ ମାଟି ଘର ଦେଖିବା ପାଇଁ ମିଳୁନି, ସବୁ ଛାତ ଘର, କଂକ୍ରିଟ ଘର। ଦେଖିପାରୁଥିବେ, ଏଇଟା ରାସ୍ତାଟା କେତେ ମାଟି ଥିଲା, ସବୁ ପୋତା ହେଇକିରି କେତେ ଚଉଡ଼ା କଂକ୍ରିଟ ହେଇଯାଇଛି। ଘର ଉପରେ ଘର ସବୁ ଛିଡ଼ା ହେଇ ଚାଲିଛି। ଆମ ଘରଟା ଟିକେ ଛୋଟ ହବ ନା, ଭୟଙ୍କର ଡିଜାଇନ ହେଇଛି। ଆମର ପୁରା ଖତରନାକ ଡିଜାଇନ ହେଇଛି। ଆପଣ ଦେଖିଲେ ଡରିବେନି, ଆମ ଘର ଲୋକ ଦେଖିଲେ ଡରିଯିବେ।
वो प्रहसन करता है, ड्रामा करता है, सारा इंडिया में नंबर 1 पोजीशन।
ରାସ୍ତାରେ ପୁରା ରେଡି ହେଇକି ଛିଡ଼ା ହେଇଛନ୍ତି। ଏ ଦୁର୍ଭାଗ୍ୟବଶତଃ ଗୋଟେ ଟ୍ରକର ଚକା।
ଏ ଘରଟା ଦେଖ, ପୁରା ସିଙ୍ଗଡ଼ା, ପୁରା ତ୍ରିଭୁଜ କି ଆଉ। ଏମିତିଆ ଘର ଦେଖିଛନ୍ତି? ଯଦି ଦେଖିଛନ୍ତି, ସେୟାର କରନ୍ତୁ। ଏଇଠି ଆଉ ଗୋଟେ ଏଇ କୁନି ରଥ ଛିଡ଼ା ହେଇଛି। ଆକାଶ ପୁରା ଟିକେ ଟିକେ ଝିପି ବର୍ଷା ପକଉଛି, ପୁରା ମେଘମାଳ ପୁରା ଅନ୍ଧାର କରି ରଖିଛନ୍ତି। କହୁଛି ଭିଡ଼ିଓ କରୁଛି, ପଇସା ଦଉନାହାନ୍ତି। ଯେତିକି ଜାଗାରେ ଆଜି ରଥ ହେଇଛି, ଚେଞ୍ଜ ପଇସା ବି ସର୍ଟ ପଡ଼ିଯିବ।
वो प्रहसन करता है, ड्रामा करता है। सारा इंडिया में नंबर 1 पोजीशन।
ଆଉ ଛୁଆଙ୍କ ମନୋଭାବ ରଥରେ ଜଗାକୁ ବସେଇ ରାସ୍ତାରେ ବୁଲାଉଛନ୍ତି। କାରଣ ଆମେ ତ ସବୁଦିନ ବାହାରକୁ ଯିବା ଆସିବା କରୁଛେ, କିନ୍ତୁ ସବୁଦିନ ମନ୍ଦିର ଭିତରେ ରହୁଛନ୍ତି, ତାଙ୍କୁ କେମିତି ଲାଗୁଥିବ? ଯାହା କାହିଁକି ସେ ଜଗନ୍ନାଥ ଜଗନ୍ନାଥ ଆତ୍ମା ସବୁଆଡ଼େ ସେ ଅଛନ୍ତି। ଇଏ ଦେଖନ୍ତୁ, ଆଉ ଗୋଟେ ଡିଜାଇନର ଘର। ଦାରୁ ମୂର୍ତ୍ତି ଦେଖୁଛେ, ମନ୍ଦିରରେ ବସିଛନ୍ତି, କିନ୍ତୁ ସବୁ ଜାଗାରେ ଠାକୁର ଆବିର୍ଭାବ, ସବୁ ଜାଗାରେ ଅଛନ୍ତି, ସବୁ ସିଏ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେପଟ ରାସ୍ତାଟା ହେଇଗଲାଣି କିରେ? ବର୍ତ୍ତମାନ ପଇସା କଲେକ୍ସନ ହିସାବ ପତ୍ର ଚାଲିଲାଣି, ଆଉ ଲୋକଙ୍କ ଠାରୁ ରଖୁନାହାନ୍ତି ପଇସା। ଅନ୍ଧାର ହେଇଗଲାଣି। ପିଲାମାନେ ଯେଉଁ ସବୁ ରଥ କରୁଛନ୍ତି, ସେ ରଥର ମନୋଭାବ କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମର ସଉକ ଥିଲା ଯେ କେବଳ ପଇସା ପାଇଁ ସତ କଥା ଆମେ କରୁ। ତେଣୁ ସେତେବେଳେ ଠାକୁରଙ୍କ ଭକ୍ତି କିଛି ଜଣାନଥିଲା ଯେ ଗୋଟେ ରଥ ବାଗେଇବା ଆଉ ତାକୁ ଠାକୁରଙ୍କୁ ବସେଇବା, ବୁଲେଇବା ଆଉ ପଇସା କଲେକ୍ସନ୍ କରିବାର ଯେଉଁ ମଜା ଥିଲା, ସେତିକି ଥିଲା। କିନ୍ତୁ ଆକ୍ଚୁଆଲି ଠାକୁରଙ୍କ ପାଖରେ ଯେଉଁ ଭକ୍ତି ରହିଥାଏ, ଏବେ ଯେଉଁ ଆମେ ଭାବିପାରୁଛେ ଯେଉଁଟା ଭକ୍ତି ଭାବଧାରା ଯେଉଁ ଅଛି, ସେଇଟା ସେତେବେଳେ ନଥିଲା କି ଆମେ ତା'ର ମୂଲ୍ୟ ବୁଝିନଥିଲେ, ଜାଣିନଥିଲେ। କେବଳ ଠାକୁରଙ୍କୁ ବସେଇ ଗୋଟେ ମୂର୍ତ୍ତି ହେଇଛନ୍ତି, ତାଙ୍କୁ ନେଇକି ବସେଇ ବୁଲେଇବା, ପଇସା କଲେକ୍ସନ୍ କରିବା, ଏଇସବୁର ମଜା ଅଲଗା ଥିଲା, ଯେଉଁଟାକି ଏବେ ପିଲାମାନେ ଥାଆନ୍ତେ। ଏଠି ଦେଖନ୍ତୁ, ଗାଧେଇ ପାଧେଇ ସବୁ ବସିଛନ୍ତି।
ବାପରେ, ଧନ୍ୟ ତ ଚାବିକିରେ।
ସବୁ ଡାମରା କାଉ ସବୁ ଯାକ ନା, ଡାମରା କାଉ ଆଉ ଦେଖିବାକୁ ମିଳୁନାହାନ୍ତି। ଏଇଠି ଗୋଟେ କ'ଣ ଖାଦ୍ୟ ମିଳିଯାଇଛି କ'ଣ? ଏଇଠି ଗୋଟେ ଗଛ ଥିଲା, ସେ ଗଛଟା ଅଛି ନା, ସେଇ ଗଛରେ ମୁଁ ଦେଖୁଛି ଏପଟ ଲାଇନରେ ପ୍ରାୟତଃ ସେଇ ଗଛରେ ବହୁତ ପକ୍ଷୀ ସବୁ ବସା କରିକି ରହିଛନ୍ତି। ଏଇ ଦେଖନ୍ତୁ, ଏଇ ସବୁ ଯାଉଛନ୍ତି, ସବୁ ସେଇ ଗଛକୁ ଯାଉଛନ୍ତି। ଓ ଏଇ ଦେଖୁଛନ୍ତି, ସେଇ ଯେଉଁ ବଡ଼ ଗଛଟା ଦେଖାଯାଉଛି ରାସ୍ତା ମଝିରେ, ସେଇ ଗଛକୁ ସବୁ ଯିବେ। ସେଇଠି ବହୁତ ଚଢ଼େଇ ବସା ବାନ୍ଧିଛନ୍ତି, ବହୁତ ବର୍ଷ ଧରି ବାନ୍ଧିଛନ୍ତି। ଏସବୁ ଏପଟେ ରାସ୍ତା କାମ ଚାଲିଛି। ରାସ୍ତା ପୁରା 50 ଫୁଟ ଚଉଡ଼ାର ରାସ୍ତା ହେଉଛି।
ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର? ତାରିଣୀଙ୍କ ମନ୍ଦିର। ହେଉଛନ୍ତି ମା ତାରିଣୀଙ୍କ ମନ୍ଦିର। କାମ ଚାଲୁଛି ହେଲାଣି। ବିଲରେ ସବୁ ପାଣି ଟିକେ ଟିକେ ହେଇଗଲାଣି। ବର୍ତ୍ତମାନ ଚାଷ କାମ ସବୁ ଆରମ୍ଭ ହେଇଯିବ। ଏଇନା ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଠୁ ଚାଷ କାମ ଆରମ୍ଭ ଲାଗିଲା। 3 ମାସ 4 ମାସ ପୁରା ଖରା ଦିନ ଯାକେ, ଖରା ଦିନ ଧାନ କଲେକ୍ସନ ହବା ଯାଇକିରି ଡିସେମ୍ବରରୁ ଜାନୁଆରୀ। ତ ବିଲରେ ସବୁ ପାଣି ହେଇଯାଇଛି ଏବେ। ଏବେ ଟିକେ ଏଇ ବର୍ଷା କମିଗଲା। ଦେଖନ୍ତୁ, ଆଜିକାଲିର ଆମର ଯେଉଁ ଅଛନ୍ତି ବୃଦ୍ଧ ଲୋକମାନେ, ଯେଉଁ ଅଜା ବୟସର ଲୋକମାନେ, ସେମାନେ ଧୋତି ପିନ୍ଧୁଛନ୍ତି। ସବୁ ଉଜାଲା ଦିଆହେଇଛି ଧୋତି। ମୁଁ ତ କେବେ ଆଜି ଯାକେ ଧୋତି ପିନ୍ଧିନି।
मारो मुझे, मारो, मारो मुझे, मारो, मारो।
ଲୁଙ୍ଗି ବି ପିନ୍ଧିନି। Yes. ଲୋକମାନଙ୍କୁ ଆଜିକାଲି ଏତେ ସୁବିଧା ଦିଆଗଲା, ତଥାପି ସୁଧୁରିଲେନି।
ବାପରେ, ଧନ୍ୟ ତ ଚାବିକିରେ।
ଏଇ ପୁରୁଣା କାଳିଆ ଲୋକ କେଇଟା ଅଛନ୍ତି, ଜମା ଯିବେନି। ଦେଖନ୍ତୁ, ଏଇଠି ଆମର ମହାବୀରଙ୍କର ଗୋଟେ ମନ୍ଦିର ହେଇଛି। ବର୍ତ୍ତମାନ ଆମେ ପହଞ୍ଚିବା ହେଇଗଲେଣି। ଆରେ, ଆମେ ସେପଟକୁ ଯାଇପାରିବା ନା? ଆରେ ତାହେଲେ ଆଙ୍କ ଘରେ ଗାଡ଼ି ରଖିକି ଯିବାକୁ ପଡ଼ିବ। ଆମର ଗାଡ଼ି ଏଇଠି ପାର୍କିଂ କଲୁ। ଏବେ ଯିବା ମନ୍ଦିର ଆଡ଼କୁ।
ସଞ୍ଜୀବ ମଲ୍ଲିକ।
ଗାଡ଼ି ରଖିଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଗାଡ଼ି ରଖନ୍ତୁ, କେହି ରାସ୍ତା ଉପରେ ଜାମ୍ କରନ୍ତୁ ନାହିଁ। ଏହାପରେ ପରେ ମହାପ୍ରଭୁ ଯେତେବେଳେ ବିରାଜମାନ ରଥ ଉପରେ ଗଲେ, ସମସ୍ତ ମା ବାପାମାନଙ୍କୁ ଅନୁରୋଧ, ସମସ୍ତେ ମହାପ୍ରସାଦ ହେଇଛନ୍ତି, ସମସ୍ତେ ପ୍ରସାଦ ପାଇବାକୁ ଯାଉ। ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କର ପ୍ରସାଦ ସେବନ କରି ଲୋକମାନେ ଆଉ ବର୍ତ୍ତମାନ ଗଲେ ସମସ୍ତେ ଟିକେ ରଥ ପାଖକୁ ଛଡ଼ା ହେଇଯିବେ। କୁନି କୁନି ପିଲାମାନେ ନିଜକୁ ସଜେଇଛନ୍ତି, ନୃତ୍ୟ ରତ କରିବେ। ଗୋପାଙ୍ଗନା ମାନେ ଯେମିତି ଗୋପ ଗୋପୀମାନେ ମୋ ଠାକୁରଙ୍କୁ ଡାକିଲେ ନାମ କଣ୍ଡରାଞ୍ଚ ସଂଘଟୟନ୍तो ଗାୟନ୍ତି ପ୍ରମୁଖତା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ମାଧବେତି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଟିକେ ଛଡ଼ା ହେଇଯିବେ। କୁନି କୁନି ପିଲାମାନେ ନୃତ୍ୟ କରିବେ। ସମସ୍ତଙ୍କୁ ଆଉ ଥରେ ବିଶେଷ ଭାବରେ ଅନୁରୋଧ, ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହେଇଛନ୍ତି। ମହାପ୍ରଭୁଙ୍କର ଅନ୍ନ, ଡାଲମା, ଖଟା ସମସ୍ତ ପ୍ରସାଦ ହେଇଛନ୍ତି। ଜୟ ଜଗନ୍ନାଥ। ମହାପ୍ରଭୁ ବଳଦେବଙ୍କର ରଥଯାତ୍ରା ଅବକାଶରେ ସମସ୍ତଙ୍କ ପାଇଁ ମହାପ୍ରସାଦ। ସମସ୍ତ ମା ବାପାମାନଙ୍କୁ ମହାପ୍ରସାଦ ପାଇବାକୁ ଯିବେ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ମହାପ୍ରସାଦ। ସାଇକେଲ ରାସ୍ତାରେ ରଖିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ମୋଟର ସାଇକେଲ ସାଇଡ୍ ରଖନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର
ମହାରାଜ, କି ସୁନ୍ଦର ରଚନା!
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରସାଦ ପାଇବେ, ବ୍ୟସ୍ତ ହେବେନି କି ଠେଲା ପେଲା ହେବେନି। ଜୟ ଜଗନ୍ନାଥ।
କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସି ଶମିତ ଭବତାପ।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଯେଉଁମାନେ ରାସ୍ତା ଉପରେ ବାଇକ୍ ରଖିଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଜ ନିଜ ଗାଡ଼ିକି ସାଇଡ୍ କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ କରନ୍ତୁ। ଏହାପରେ ମହାପ୍ରଭୁ କାର୍ଯ୍ୟକ୍ରମ। ଯେଉଁମାନେ ମହାପ୍ରସାଦ ପାଇନାହାନ୍ତି, ସମସ୍ତେ ମହାପ୍ରସାଦ ପାଇ ନିଅନ୍ତୁ। ମହାପ୍ରଭୁଙ୍କର ଯାତ୍ରା ଧୀରେ ଧୀରେ ଆଗକୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଜି ପଣ୍ଡାମାନେ ସଜେଇ ଦେଉଛନ୍ତି, ସେବକମାନେ ଆଜି ତୁଳସୀ ଶଙ୍ଖ ବେଶ ଅପୂର୍ବ ଦର୍ଶନ ଦେଉଛନ୍ତି। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଟିଏ ଧୀରେ ଧୀରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସାକେତ ଧାମ ପ୍ରାପ୍ତ ହେଇଯିବ। ସମସ୍ତେ ମହାପ୍ରଭୁଙ୍କୁ ଚାହିଁଛନ୍ତି, ମହାପ୍ରଭୁ ବି ଚାହିଁଛନ୍ତି। ଏ ଅପୂର୍ବ ମିଳନ, ଜୀବ ଆଉ ବ୍ରହ୍ମର ମିଳନ। ଇଏ ବ୍ରହ୍ମସୂତ୍ର, ଇଏ 42 ଚକ ଜନ୍ମ ଦେଇକି ଯିବେ, ପୁଣି ବାହୁଡ଼ା ଯାତ୍ରାରେ 42 ହେଇପାରିବେ, ଇଏ 84 ହେଇଯିବ। ଇଏ 84 ଲକ୍ଷ ଯୋନିରୁ ଜୀବକୁ ମୁକ୍ତି କରିବା ପାଇଁ ମହାପ୍ରଭୁ ବଳିଆର ଭୁଜ ବ୍ରହ୍ମପାଳ ବିରାଜମାନ କରିଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି। ଆଜି ଠାକୁର ଯେମିତି ଭକ୍ତକୁ ଦର୍ଶନ କରୁଛନ୍ତି। ଭକ୍ତି ଭକ୍ତ ମନବନ୍ତ ଗୁରୁ ଚତୁର ରାମ କୌଡ଼ି କେତନ ବନ୍ଦନ କର ନାଶକ ବିଘ୍ନ ଅନେକ। ଆଜି ମନ୍ଦିର ଖାଲି ପଡ଼ିଛି। ମନ୍ଦିର ଆଜି ଭଗବାନଙ୍କୁ ଖୋଜୁଛି, ଠାକୁର ଆଜି ତୁମେ ମତେ ପର କରି ଦଉଛ। ଠାକୁର କହୁଛନ୍ତି, ନାଁରେ ଆଜି ଭକ୍ତଙ୍କ ନିମିତ୍ତ ବଡ଼ ଦାଣ୍ଡରେ ପହଞ୍ଚୁଛି, ବଡ଼ ଦାଣ୍ଡରେ ଦର୍ଶନ ରହୁଛି। ଆରେ ସମସ୍ତଙ୍କ ପାଇଁ ମୋ ଦ୍ୱାର ମେଲା। ମୋ ଠାକୁର ବଡ଼ ଠାକୁର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ନେତ ପତିତ ପାବନ ବେତ, ଯାହାର ଭଣ୍ଡା ବଡ଼ ଭଣ୍ଡା, ସେଇ କୋଟି ଓଡ଼ିଆର ମୟୂରମଣି, ଉତ୍କଳର ଆରାଧ୍ୟ ମହାପ୍ରଭୁ ବଳଦେବ ଆଜି ବାହାରକୁ ଆସିଛନ୍ତି, ରଥରେ ବିରାଜମାନ। ସମସ୍ତେ ଦର୍ଶନ। ଜୟ ଜଗନ୍ନାଥ। ଆଉ ଏ ରଥକୁ ଯେଉଁମାନେ ତିଆରି କରିଛନ୍ତି, ରଥ ଚିତ୍ରକାର ଯେଉଁ ବିଶ୍ୱକର୍ମା ମହାପ୍ରଭୁ ଜଗତକୁ ତିଆରି କରନ୍ତି, କିନ୍ତୁ ସିଏ ଯୋଉ ରଥରେ ଯିବେ, ଯିଏ ତାଙ୍କୁ ତିଆରି କରିଛି, ତାଙ୍କ ପିଲାମାନେ ଧନ୍ୟ, ତାଙ୍କ ପରିଷଦମାନେ ଧନ୍ୟ, ତାଙ୍କ ପରିବାରକୁ ମହାପ୍ରଭୁ ଅଛନ୍ତି। ଅଶେଷ କୃପା। ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ ଆସୁଛନ୍ତି। ରତ୍ନ ଥାଳିରେ ସେବକମାନେ ପ୍ରସାଦ ଆଣୁଛନ୍ତି। ଆଜି ମହାପ୍ରଭୁଙ୍କ ପାଇଁ ଆଗରେ ସେବକ ପାଣି ଛିଞ୍ଚି ଛିଞ୍ଚି ଆସୁଛନ୍ତି। ସମସ୍ତେ ଦୂରେଇ ଯିବା, ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ। ସେବକମାନେ ପ୍ରସାଦ ଆଣୁଛନ୍ତି। ବଡ଼ବାଡ଼ ପ୍ରାନ୍ତ ଆଜି 56 ଭୋଗ ଲାଗି ହେବ। ଯିଏ ଖାଇଲା ବାଲା ଦିଅ, ଯାହା ପାଖରେ କେତେ ପ୍ରକାର ପ୍ରସାଦ ଲାଗେ, 60 ପଉଟି ଭୋଗକୁ ଯିଏ ଆଘ୍ରାଣ କରନ୍ତି। ଆଘ୍ରାଣମୟಂ ହସ୍ତಂ ଜଗନ୍ନାଥମୟ ଦୃଷ୍ଟ ବଳଦେବ ସ୍ୱୟଂ ବ୍ରହ୍ମ ତାଳଧ୍ୱଜ ଉପସ୍ଥିତାଃ। ଏ ବ୍ରହ୍ମ ତାଳଧ୍ୱଜ ରଥକୁ ଧୀରେ ଧୀରେ ମହାପ୍ରଭୁଙ୍କ ପାଖକୁ ଶୁଖିଲି ଭୋଗ ପଣ୍ଡାମାନେ ନେଉଛନ୍ତି, ସେବକମାନେ ନେଉଛନ୍ତି। ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ତତେ ବା ଏ ଜୀବ କଣ ଦେଇପାରିବ? ସବୁ ତ ତୁମରି ନାମ। ଆଜି ତୁମ ଚରଣାରବିନ୍ଦରେ ଅର୍ପଣ କରୁଛି, ତୁ ନୈବେଦ୍ୟ ରୂପେ ଗ୍ରହଣ କର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ।
ରାଷ୍ଟ୍ରୀୟ ସଙ୍ଗୀତ ବୋଲୁଛନ୍ତି, ରାଷ୍ଟ୍ରୀୟ ସଙ୍ଗୀତ ବୋଲୁଛନ୍ତି।
ଏମିତି ରଥ ମହାପ୍ରଭୁଙ୍କର ଚାଲିଛି ଧୀରେ ଧୀରେ ସବୁ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ପ୍ରସାଦ ହେଇଛନ୍ତି, ସମସ୍ତେ ମହାପ୍ରସାଦ ସେବନ କରିବେ ଶାନ୍ତି ଶୃଙ୍ଖଳାର ସହିତ। ଏବେ ରଥ ଉପରେ ମହାପ୍ରଭୁଙ୍କୁ ସଜା ହେଉଛନ୍ତି। ଏହାପରେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଯେଉଁ ଭାଇମାନେ ଦାଣ୍ଡରେ ଗାଡ଼ି ରଖିଛନ୍ତି, ସମସ୍ତେ।
ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ବାପା ଜଗନ୍ନାଥ।
ପାନ ଖାଇଦେଇଛି।
ବିନା, ତୋ ଶରଣ ବିନା କହରେ କାଳିଆ ବଞ୍ଚି ହୁଏ କି? ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି? ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପେ ବଳେ ଜଗନ୍ନାଥ। ପଥର ଭାସଇ ଜଳେ ସୋଲ ପରି, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ। ଛଡ଼ା ତୁଳସୀ ଦୟନ ପାଷାଣ ହୋଇଛି ସୁନ୍ଦରୀ, ପଙ୍ଗୁ ଲଙ୍ଘେ ଗିରି ପାପି ଯାଏ ତରି। ତୋ ପଦେ ପାଷାଣ ହୋଇଛି ସୁନ୍ଦରୀ, ତୋ ଲୀଳା ମାଧୁରୀ କେ ପାରିବ କରି? ତୁହି ସିନା କରି କରାଉଛୁ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ, ରଥ ସାମ୍ନାରେ ଟିକେ ଦୂରେଇ ଯାଆନ୍ତୁ। ସମସ୍ତଙ୍କୁ ନିବେଦନ, ଭକ୍ତମାନଙ୍କୁ, ରଥ ସାମ୍ନାରେ ଟିକେ ଦୂରେଇ ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ, ରଥର ସାମ୍ନାରେ ଯେଉଁ ଡିଭାଇଡ ଅଛି ବା ଗରାଣି ଅଛି, ସେ ଡିଭାଇଡ ସମସ୍ତେ ଦୂରେଇକି ଠିଆ ହୁଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରଥ ସାମ୍ନାରୁ ଦୂରେଇ ଯାଆନ୍ତୁ, ଗହଳି ଲଗାନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କ ନିବେଦନ, ରଥ ସାମ୍ନାରୁ ସମସ୍ତେ ଦୂରେଇ ଯାଆନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ଭୁବନ ଚଞ୍ଚଳ ନିଦ୍ରା ରୂପେ ଶୂନ୍ୟେ ଅସୁର ତୋ ନାମ।